କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା ସୋଡିୟମ କ୍ଲୋରାଇଡ୍। ସୋଡିୟମ କ୍ଲୋରାଇଡ୍ ହେଉଛି ଘରେ ବ୍ୟବହାର ହେଉଥିବା ସାଧାରଣ ଲୁଣର କେମିକାଲ ନାଁ ହେଉଛି ସୋଡିୟମ କ୍ଲୋରାଇଡ୍। ତ ଜାଣିବା ତାର ପ୍ରପର୍ଟିଜ କ'ଣ, ତା ଗୁଣ ସବୁ କ'ଣ, ତାକୁ କାହିଁକି କେଉଁ ଜାଗାରେ କିଭଳି ଭାବରେ ୟୁଜ୍ କରାଯାଏ ଆଉ ତାର କମ୍ପ୍ଲିଟ କେମିକାଲ ଫର୍ମୁଲା। ସୋଡିୟମ ଆଉ କ୍ଲୋରାଇଡ୍ ଦୁଇଟା ଯାକ ମିଶିକି ହେଲା ସୋଡିୟମ କ୍ଲୋରାଇଡ୍। ସୋଡିୟମ ହେଉଛି କ'ଣ କେମିକାଲି? Na। Chloride ସେଇଭଳି Cl। ତ ସୋଡିୟମ ଆଉ କ୍ଲୋରାଇଡ୍ ମିଶିଲେ, ସୋଡିୟମ ହେଉଛି ସଲିଡ ଷ୍ଟେଟରେ ଅଛି, ଯୋଉଟା ଆମେ ଏଠି ନବା 2Na ନବା, କାରଣ ଯେତେବେଳେ ଗୋଟେ କେମିକାଲ ଥାଏ ତାହା ସବୁବେଳେ କ'ଣ ଥାଏ ନା ମଲିକୁଲ ଭଳିଆ ହେଇକି ଥାଏ। ଆମେ ଏଇ ବିଷୟରେ ପରେ ଡିସ୍କସ୍ କରିବା, ଖାଲି ଜାଣିବା। ଯେତେବେଳେ 2Na state ଥାଏ, ସଲିଡ ଷ୍ଟେଟ୍, ପ୍ଲସ୍ ଯେତେବେଳେ Cl ଥାଏ 2, ଏଠି ବି 2 ଅଛି, କ୍ଲୋରିନଟା ଗ୍ୟାସିୟସ୍ ଷ୍ଟେଟ୍ରେ ଥାଏ, ଯେତେବେଳେ ସେ ଦି ଜଣ ଯାକ ମିଶନ୍ତି ସେତେବେଳେ ଗୋଟେ କ୍ରିଷ୍ଟାଲ ସଲିଡ କ୍ରିଏଟ୍ ହୁଏ, ଯୋଉଟା ହଉଛି 2NaCl ବା NaCl ଆମେ କହିବା। ତ ତା ମାନେ ହେଲା ସୋଡିୟମର ଗୋଟେ, କ୍ଲୋରିନରୁ ଗୋଟେ ମିଶିକି କ୍ରିଏଟ୍ ହୁଏ କ'ଣ ନା ସୋଡିୟମ କ୍ଲୋରାଇଡ୍। ଯଦି ଆମେ ଏଠି ଦୁଇଟା ସୋଡିୟମ ନବା, ଦୁଇଟା କ୍ଲୋରିନ ନବା, ତାହେଲେ ଆମେ ପାଇବା 2NaCl। ବୁଝି ହେଲା? ତାମାନେ ସୋଡିୟମ ପ୍ଲସ୍ କ୍ଲୋରିନ ଯେତେବେଳେ ମିଶନ୍ତି ସେତେବେଳେ କ୍ରିଏଟ୍ ହୁଏ ସୋଡିୟମ କ୍ଲୋରାଇଡ୍। ଆଉ ସୋଡିୟମ ଥାଏ କୋଉ ଅବସ୍ଥାରେ? ଥାଏ ସଲିଡ ଷ୍ଟେଟରେ। ଆଉ କ୍ଲୋରିନ ଥାଏ କେଉଁ ଅବସ୍ଥାରେ? ଗ୍ୟାସିୟସ୍ ଷ୍ଟେଟରେ। ବୁଝିହେଲା? Properties of sodium chloride. Sodium chloride ର ଗୁଣ ସବୁ କ'ଣ? ପ୍ରଥମତଃ ସୋଡିୟମ କ୍ଲୋରାଇଡ୍ ପାଣିରେ ସଲ୍ୟୁବଲ ହୁଏ, ତା ମାନେ ପାଣିରେ ସେ ପୁରା ମିଶିଯାଏ। ଲୁଣ ଆଉ ପାଣିକୁ ଆମେ ଯଦି ଲୁଣକୁ ଯଦି ଆମେ ପାଣିରେ ପକେଇବା, ତାହେଲେ ଆମେ ଯୋଉ ମିଶ୍ରଣଟି ପାଇବା ସେଥିରେ ଆମେ ଜାଣିପାରିବା ନାହିଁ କି ଲୁଣ ଆଉ ପାଣି ଅଲଗା ଅଛି, ଯାହାକୁ ଆମେ କୁହାଯାଏ ସଲ୍ୟୁବଲ ମିକ୍ସଚର। ସେଇଭଳି ଭାବରେ NaCl କ'ଣ ହୁଏ? ପାଣି ଛଡ଼ା ଅନ୍ୟ ଯେକୌଣସି ଲିକ୍ୱିଡରେ କମ୍ପ୍ଲିଟଲି ମିଶିପାରେ ବା ନ ମିଶିପାରେ। ତା ସହିତ ସୋଡିୟମ କ୍ଲୋରାଇଡ୍ ହେଉଛି ଗୁଡ୍ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ତା ମାନେ ପାଣିରେ ଯେତେବେଳେ ଲୁଣ ଥାଏ, ତା ମାନେ ଲୁଣ ପାଣିରେ କରେଣ୍ଟ ଫ୍ଲୋ କରେ, କାରଣ ତା ଭିତରେ ଯୋଉ କ୍ଲୋରାଇଡର ଯୋଉ ଆୟନ୍ସ ଗୁଡ଼ିକ ଥାନ୍ତି ସେମାନେ ଫ୍ରିଲି ମୁଭ୍ କରିପାରନ୍ତି, ସେଥିପାଇଁ ଇଲେକ୍ଟ୍ରିସିଟି ମୁଭ୍ ହେଇପାରେ। ଆଉ ସେଇଥିପାଇଁ କୁହାଯାଏ ଲୁଣ ପାଣି ହେଉଛି ଗୁଡ୍ କଣ୍ଡକ୍ଟର ଅଫ ଇଲେକ୍ଟ୍ରିସିଟି। ତା ସହିତ ସୋଡିୟମ କ୍ଲୋରାଇଡର ମେଲ୍ଟିଂ ପଏଣ୍ଟ ହେଉଛି 801 ସେଣ୍ଟିଗ୍ରେଡ। ତା ସହିତ ତା ବଏଲିଂ ପଏଣ୍ଟ ହେଉଛି 1465 ଡିଗ୍ରୀ ସେଣ୍ଟିଗ୍ରେଡ। ବୁଝିହେଲା? ଏଗୁଡ଼ାକ ହେଉଛି ସୋଡିୟମ କ୍ଲୋରାଇଡର ପ୍ରପର୍ଟିଜ ବା ତା ଗୁଣ। ଏବେ ଯିବା ଜାଣିବା ସୋଡିୟମ କ୍ଲୋରାଇଡ ୟୁଜ ହୁଏ କେଉଁଠାରେ। Uses of sodium chloride. ପ୍ରଥମ ୟୁଜ ହେଉଛି ଫୁଡ ଇଣ୍ଡଷ୍ଟ୍ରି। ଖାଦ୍ୟ ପଦାର୍ଥ ଇଣ୍ଡଷ୍ଟ୍ରିରେ ସୋଡିୟମ କ୍ଲୋରାଇଡକୁ ବ୍ୟବହାର କରାଯାଏ। ଯେଭଳି ଭାବରେ ଫୁଡ ଇଣ୍ଡଷ୍ଟ୍ରି କହିଲେ ପ୍ରିଜର୍ଭେଟିଭ ହିସାବରେ ସୋଡିୟମ କ୍ଲୋରାଇଡକୁ ବ୍ୟବହାର କରାଯାଏ, ତା ସହିତ ଖାଦ୍ୟ ପଦାର୍ଥ ତିଆରି କରିବାରେ ବ୍ୟବହାର କରାଯାଏ। ତ ମେଜର ୟୁଜ ହୁଏ ଫୁଡ ଇଣ୍ଡଷ୍ଟ୍ରିରେ। ସେକେଣ୍ଡ ୟୁସେଜ ଆସେ as a raw material. Sodium କ୍ଲୋରାଇଡକୁ ର ମେଟେରିଆଲ ଭାବରେ ୟୁଜ କରି ସୋଡିୟମ ବାଇକାର୍ବୋନେଟ, ସୋଡିୟମ ହାଇଡ୍ରୋକ୍ସାଇଡ ଏଇଭଳି ବିଭିନ୍ନ ପ୍ରକାର କେମିକାଲ ପ୍ରସ୍ତୁତ କରାଯାଏ। ତା ସହିତ ନେକ୍ସଟ ଆସେ ଗ୍ଲାସ ପ୍ରଡକ୍ସନ। କାଚ ପ୍ରସ୍ତୁତିରେ ମଧ୍ୟ ସୋଡିୟମ କ୍ଲୋରାଇଡ ବ୍ୟବହାର କରାଯାଏ। ତା ସହିତ ମେଡିକାଲ ଟ୍ରିଟମେଣ୍ଟରେ ସୋଡିୟମ କ୍ଲୋରାଇଡ ବ୍ୟବହାର କରାଯାଏ, ମେଜରଲି ସାଲାଇନ ଦେବା ପାଇଁ। ଯୋଉ ସାଲାଇନ ୱାଟର ଥାଏ ସେଥିରେ ମେଜରଲି ସୋଡିୟମ କ୍ଲୋରାଇଡ ହିଁ ଥାଏ। ତା ସହିତ ପ୍ରିଭେଣ୍ଟ ଆଇସ୍ ରୋଡ। ଯୋଉ ଜାଗାରେ ଶୀତ କଣ୍ଟ୍ରି ଥାଏ ବା ଯୋଉ ଜାଗାରେ ବେଶୀ ଥଣ୍ଡା ପଡେ, ସେଠି କ'ଣ ହୁଏ? ରାସ୍ତା ଗୁଡ଼ିକରେ ଆଇସ୍ ଫର୍ମେସନ ହେଇଯାଏ। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ, ଆଇସ୍ ଫର୍ମେସନ ନ ହବା ପାଇଁ ବ୍ୟବହାର କରାଯାଏ ସୋଡିୟମ କ୍ଲୋରାଇଡ। ବୁଝିହେଲା? ତାହେଲେ ଆଜି ଆମେ ଜାଣିଲେ ସୋଡିୟମ କ୍ଲୋରାଇଡ ବିଷୟରେ କିଛି ଜିନିଷ ଜାଣିଲେ। ଯଦି କିଛି ଡାଉଟ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି, କୋଉ ଜାଗାରେ ବୁଝି ହେଲା ନାହିଁ, ତାହେଲେ ମୋତେ କମେଣ୍ଟରେ ଲେଖିକି ଦବ, ମୁଁ ଆନ୍ସର କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, କିଛି ବୁଝି ହେଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।